ବାଲେଶ୍ବର ଜିଲ୍ଲା ସୋର କୋର୍ଟ ମାଲଖାନା ଲୁଟ୍ ଘଟଣାରେ ଧରା ପଡ଼ିଛନ୍ତି ୫ ଅଭିଯୁକ୍ତ। କେବଳ ଗିରଫ ହୋଇନାହାନ୍ତି, ପୋଲିସ ସେମାନଙ୍କଠାରୁ ପିସ୍ତଲ ସହିତ ୨୫ ରାଉଣ୍ଡ ଗୁଳି, ସୁନା ରୂପା ଅଳଙ୍କାର ବି ଜବତ କରିଛି। ଗତ ୨ ତାରିଖ ବିଳମ୍ବିତ ରାତିରେ ଡକାୟତମାନେ କୋର୍ଟର ପାଚେରୀ ଡେଇଁ ମାଲଖାନାର ଚାବି ଭାଙ୍ଗି ଲୁଟ୍ କରିଥିଲେ। ଏହା ଜଣାପଡ଼ିବା ପରେ ସିଭିଲ କୋର୍ଟ କମ୍ପ୍ଲେକ୍ସର store room deputy admin Manas Ranjan Behera ସୋର ଥାନାରେ ଲିଖିତ ଅଭିଯୋଗ କରିଥିଲେ। ପୋଲିସ ତଦନ୍ତ ବେଳେ ଜାଣିବାକୁ ପାଇଥିଲା, ନୀଳଗିରି କାହାଳିଆ ଅଞ୍ଚଳର ଭବାନୀ ଶଙ୍କର ମହଲା ଓ ତାର ସହଯୋଗୀ ଏହି ଲୁଟ୍ କରିଛନ୍ତି। ଏସ୍ପି ପ୍ରତ୍ୟୁଷ ଦିବାକର ଏକ ଟିମ୍ ଗଠନ କରି ରେଡ୍ ପାଇଁ ସଦର ଏସ୍ଡିପିଓ ଶୁଭ୍ରାଂଶୁ ନାୟକଙ୍କୁ ନିର୍ଦ୍ଦେଶ ଦେଇଥିଲେ। ରେଡ୍ ବେଳେ ଭବାନୀ ସହ ତାକୁ ସହଯୋଗ କରିଥିବା ତାର ଭଉଣୀ ହରପ୍ରିୟା ମହଲା, ସୁନା ରୂପା ଅଳଙ୍କାର କିଣିଥିବା ବାଗୁଡ଼ି ଅଞ୍ଚଳର ସୁନା ଦୋକାନୀ ନିରଞ୍ଜନ ରଣା, ରୁଷୋ ଅଞ୍ଚଳର କମଳାକାନ୍ତ ରଣା ଓ ଖଇରା ତୁଡ଼ିଗାଡ଼ିଆର ଦାମୋଦର ବେଜକୁ ଗିରଫ କରିଛି ପୋଲିସ। ଅଭିଯୁକ୍ତମାନଙ୍କଠାରୁ ନଗଦ 18,000 ଟଙ୍କା, ଗୋଟିଏ ପିସ୍ତଲ, ୨୫ ରାଉଣ୍ଡ ଗୁଳି, ଗୋଟିଏ ମୋଟର ସାଇକେଲ ମଧ୍ୟ ଜବତ ହୋଇଛି। ସମ୍ପୃକ୍ତ ଥିବା ଅନ୍ୟ ଅପରାଧୀଙ୍କୁ ପୋଲିସ ଗିରଫ ପାଇଁ ଚେଷ୍ଟା ଚଳାଇଛି। ପୋଲିସ ସାମ୍ବାଦିକ ସମ୍ମିଳନୀ କରି ଏହି ସୂଚନା ଦେଇଛି।
ଆମର ସୋର କୋର୍ଟ ମାଲଖାନାରୁ କିଛି ମୂଲ୍ୟବାନ ଜିନିଷ ଚୋରି ହେଇଥିଲା। ସେଇ ଚୋରି ରିପୋର୍ଟ ଉପରେ ଆମର ସୋର ଥାନାରେ PS case number 901/2025 registration ହେଇଥିଲା ଏବଂ ଇନଭେଷ୍ଟିଗେସନ୍ ଚାଲିଥିଲା। ସେଇ ଇନଭେଷ୍ଟିଗେସନରେ ଆମେ ଆଜି ୫ ଜଣଙ୍କୁ ଆପ୍ରିହେଣ୍ଡ କରିଛୁ। ସେ ୫ ଜଣଙ୍କ ଠାରୁ ଆମର ଚୋରି ହେଇଥିବା ବନ୍ଧୁକ, ଗୁଳି ଏବଂ ଯେଉଁ କିଛି ସୁନା ଅଳଙ୍କାର, ଟଙ୍କା ଆଉ ରୂପା ଅଳଙ୍କାର, ସେଗୁଡ଼ା ସବୁ ଜବତ କରାହେଇଛି। ତାଙ୍କୁ ୫ ଜଣଙ୍କୁ ଆଜି ଆରେଷ୍ଟ କରାହେଇ କୋର୍ଟ ଫରୱାର୍ଡ଼ କରାଯାଉଛି।
ସାର୍, କେମିତି କ'ଣ ଧଇଲେ ସାର୍? କୋଉଠି ତାଙ୍କୁ ଧଇଲେ?
ସେମାନେ
କ'ଣ ସାର୍ ଚୋରି ହେଇଥିଲା? କ'ଣ କ'ଣ ସାର୍ ରିକଭରି ତାଙ୍କର ହେଇଛି?
ଆମର ଯାହା ଯାହା ଚୋରି ହେଇଥିଲା, ମ୍ୟାକ୍ସିମମ୍ ଜିନିଷ ଆମକୁ ରିକଭରି ସେମାନେ ଦେଇଦେଇଛନ୍ତି। ସେମାନେ ଜିନିଷ ଗୁଡ଼ାକୁ ନେଇକି ବହୁତ ଜାଗାରେ ବିକ୍ରି କରିଦେଇଥିଲେ। ଯେଉଁମାନଙ୍କୁ ବିକ୍ରି କରିଥିଲେ, ଆମେ ସେମାନଙ୍କ ଠାରୁ ମଧ୍ୟ ଜବତ କରିଛୁ। ଜବତ କରିକି ସବୁଗୁଡ଼ା ଆଜି ସିଜର ଲିଷ୍ଟ କରାହେଇଛି ଏବଂ ତାପରେ ସେମାନଙ୍କୁ କୋର୍ଟ ଚାଲାଣ କରାଯାଉଛି।
ପ୍ରି ପ୍ଲାନ୍ ହେଇଥିଲା ନା ସେମିତି କ'ଣ ହଠାତ୍ ନା କେମିତି କ'ଣ ସେ ଜାଣିଥିଲେ ସେ
ଆମର ଇନଭେଷ୍ଟିଗେସନ ଚାଲିଛି। ଯାହା ତାଙ୍କର ପ୍ଲାନିଂ ଥିଲା ଆଉ ଏଥିରେ ଯେଉଁମାନେ ଇନଭଲ୍ଭ ଅଛନ୍ତି, ସମସ୍ତଙ୍କୁ ଆପ୍ରିହେଣ୍ଡ କରାହେବ।
ସୋରରୁ ରାଜାରାମ ଦାସଙ୍କ ରିପୋର୍ଟ, ସମାଜ ଲାଇଭ୍।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।